ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ପ୍ରୀତିପୁର ପଞ୍ଚାୟତରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକ୍ରମେ ମୋ ଦେଶ ମୋ ମାଟି ସାରା ଦେଶରେ ଅନୁଷ୍ଠିତ ହେଉଛି। ବୀର ଯବାନ ଓ ସହିଦଙ୍କ ମାଟିରେ ଦିଲ୍ଲୀ ଦରବାରରେ ନିର୍ମାଣ ହେବ ଅମୃତ ବାଟିକା। ଏଥିପାଇଁ ସବୁ ଗାଁ ଗାଁରେ ସଂଗ୍ରହ ହେଉଛି ମାଟି।
ଏ ଯେଉଁ ଶହୀଦ ବୀରମାନଙ୍କର ସମ୍ମାନ ଉଦ୍ଦେଶ୍ୟରେ ଏଇ ଯେଉଁ ମେରି ମିଟ୍ଟି ମେରି ଦେଶ ଅଭିଯାନ ଚାଲିଛି, ଯେଉଁଥିରେ କି ଆମେ ସମସ୍ତେ ସେଥିରେ ମିଳିତ ଭାବରେ ଚେଷ୍ଟା କରୁଛୁ ଯେ ଏଇଟା କିଭଳି ସଫଳ ହେବ। ଏବଂ ଆଜି ଯେଉଁ ଅମିୟକାନ୍ତ ମଲ୍ଲିକଙ୍କ ପ୍ରଚେଷ୍ଟା ଏବଂ ପ୍ରୀତିପୁର ପଞ୍ଚାୟତର ନୂଆଗାଁବାସୀଙ୍କର ଯେଉଁ ସଦିଚ୍ଛା ଏବଂ ସହଯୋଗ ଦେଖିଲୁ, ଯେଉଁଥିରେ କି ମୁଁ ଅତ୍ୟନ୍ତ ଆନନ୍ଦିତ।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଭାରତବର୍ଷ ଯେଉଁ ଆଜି ମୋ ମାଟି ମୋ ଦେଶର କାର୍ଯ୍ୟକ୍ରମ ଚାଲିଛି, ତାର ଅନ୍ତିମ ପର୍ଯ୍ୟାୟରେ ଆମେ ଚାଲିଛୁ। ଏବଂ ଆଜି ପ୍ରୀତିପୁର ପଞ୍ଚାୟତରେ ତାରି ଫଳ ସ୍ୱରୂପ ଏଠି ମା ଭଉଣୀମାନେ, ଭାଇମାନେ ଏକାଠି ହେଇକି ମାଟି ସଂଗ୍ରହ କରୁଛନ୍ତି, ବିଭିନ୍ନ ପବିତ୍ର ଜାଗାରୁ ମାଟି ସଂଗ୍ରହ କରୁଛନ୍ତି। ଏବଂ ଏ ମାଟିକୁ ଆମେ ମଧ୍ୟ 17 ତାରିଖ ପର୍ଯ୍ୟନ୍ତ ଆମକୁ ସମୟ ଦିଆଯାଇଛି। 17 ତାରିଖ ପର୍ଯ୍ୟନ୍ତ ଆମେ ଭୁବନେଶ୍ୱରରେ ପହଞ୍ଚିବ। ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଏ ଯାତ୍ରା କରିବ ଏ ମାଟି। ସେଠାରେ ଯାଇକି ଶୁଭ ସ୍ତୂପ ତିଆରି ହେବ ଯେ ଯେଉଁମାନେ ସେବା କରିଛନ୍ତି ଦେଶ ପାଇଁ, ତାଙ୍କର ନାଁରେ ସେଠି ଏକ ଶୁଭ ସ୍ତୂପ ତିଆରି ହେବ।
ଏହି ଅବସରରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଜେପି ନେତା ଅମିୟକାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ପ୍ରୀତିପୁର ପଞ୍ଚାୟତର ବିଭିନ୍ନ ଅଞ୍ଚଳରୁ କଳସରେ ମାଟି ସଂଗ୍ରହ କରାଯାଇ ଏକ ବିଶାଳ ଶୋଭାଯାତ୍ରାରେ ପଞ୍ଚାୟତ ପରିକ୍ରମା କରାଯାଇଥିଲା। ଏହି ଅବସରରେ ଜିଲ୍ଲା ବିଜେପି ଉପସଭାପତି ସଞ୍ଜୟ ନାୟକଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ବିଜେପି ନେତା ଓ କର୍ମୀ ଯୋଗ ଦେଇଥିଲେ। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସୂଚନା ଟିଭି।